ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ପୋଲିସ ତରଫରୁ ଲାଗୁ କରାଯାଇଥିବା ନୂତନ ଟ୍ରାଫିକ ନିୟମକୁ ପାଳନ କରିବା ପାଇଁ ସଚେତନତା ଅଭିଯାନ ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମରେ ବାଲୁଗାଁ ଥାନା ଅଧିକାରୀ ରମାକାନ୍ତ ମହାଳିକ, ନାଭାଲ ଫାଣ୍ଡି ଅଧିକାରୀ ଗୋବିନ୍ଦ ଚନ୍ଦ୍ର ଗୌଡ଼ ଓ ବାଲୁଗାଁ ଥାନାର ଅନ୍ୟାନ୍ୟ କର୍ମଚାରୀମାନେ ସାମିଲ ହୋଇ ବାଲୁଗାଁ ଗାନ୍ଧୀ ଛକ, ବଡ଼କୂଳ ଉଚ୍ଚ ବିଦ୍ୟାଳୟ ନିକଟ ଓ ନାଭାଲ ଛକ ନିକଟରେ ବିଭିନ୍ନ ବାଇକ୍ ଓ କାର୍ ଆରୋହୀଙ୍କୁ ଅଟକାଇ ରାସ୍ତାର ଯାନବାହନର ବିଭିନ୍ନ ନିୟମ ବିଷୟରେ ସଚେତନ କରାଇଥିଲେ ଏବଂ ଯେଉଁ ବାଇକ୍ ଆରୋହୀମାନେ ନିୟମ ମାନି ହେଲମେଟ୍ ପିନ୍ଧି ଡ୍ରାଇଭ୍ କରୁଥିଲେ, ସେମାନଙ୍କୁ ଅଭିନବ ଉପାୟରେ ଗୋଲାପ ଫୁଲ ଓ ଚକୋଲେଟ୍ ଦେଇ ସଚେତନ କରିବା ସହ ଉତ୍ସାହିତ କରାଯାଇଥିଲା। ଏହା ସହିତ ବିଭିନ୍ନ ପ୍ରକାରର ଯାନବାହନ ଓ ରୋଡରେ ଯାତାୟାତ ନିୟମ ଲେଖାଥିବା ପ୍ଲାକାର୍ଡ ଧରି ସେମାନେ ଜନସାଧାରଣଙ୍କୁ ସଚେତନ କରାଇଥିଲେ।
ଆଜ୍ଞା, ଚାଲ। ଆଜ୍ଞା, ଟିକେ
ଚକୋଲେଟ୍ ଦିଅନ୍ତୁ, ହେଲମେଟ୍ ଦିଅନ୍ତୁ। ହଁ, ଚକୋଲେଟ୍।
ନାଁଟା ବାହାର କରିବେ ପ୍ରତିଭା ପାଢ଼ୀ। ମୋ ନାଁ ତ ଜାଣିଛନ୍ତି, ପ୍ରମୋଦ କୁମାର ସ୍ୱାଇଁ, ନା ଭୁଲି ଯାଇଛନ୍ତି? ଏଟା ବାହାରିବ ପେପରରେ।
ବଡ଼ ଚକୋଲେଟ୍ ମୁଁ ଖାଇବା ପାଇଁ ହେଇଛି, ମୁଁ ଖାଉନି ଚକୋଲେଟ୍, ମୋର ଖାଇବା।
ଖୋର୍ଦ୍ଧାରୁ ପ୍ରଶାନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।